କୁବୁରୀ ମହୁଲରେ ଅଷ୍ଟପ୍ରହରୀ ନାମଯଜ୍ଞ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଶଣ୍ଡ ଗ୍ରାମ ପଞ୍ଚାୟତ କୁବୁରୀ ମହୁଲ ଗ୍ରାମରେ ଗତ 4 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିଲା। ଏଥିରେ 7ଟି ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। କୁବୁରୀ ମହୁଲ ବାବା ସଂକୀର୍ତ୍ତନ ଦଳ ସୁଶାନ୍ତ ପଟେଲ, ଖଲିଆପାଲି ଏକାଦଶୀ ସଂକୀର୍ତ୍ତନ ଦଳ ସୁନ୍ଦର ବାଗ, ଶିବ ବାଗ, ଲୁହାଖାନ ଉପରବେଳା ସୁଦାମ ବିଶି, ଭାଲୁକୁଦ ମହିଳା ସଂକୀର୍ତ୍ତନ ଦଳ ଗୋବିନ୍ଦ ସରାଫ, ଦୀପାଞ୍ଜଳି ରଣା, ମାଟୁପାଲି ମହିଳା ସଂକୀର୍ତ୍ତନ ଦଳ ରାଜେଶ ଭୁଏ, ଜ୍ୟୋତ୍ସ୍ନା ନାୟକ, ଲୋହାଖାନ ତଲିପଡ଼ା ରଘୁମଣି ମହିଳା ମହାଲିଙ୍ଗ। 3 ଦିନ ଧରି ନାମଯଜ୍ଞ ଚାଲିଥିଲା। କର୍ତ୍ତା ଭାବେ ଏକାଦଶୀ ଭକ୍ତବୃନ୍ଦ କୁବୁରୀ ମହୁଲ, ପୂଜକ ଶରତ ପୁରୋହିତ, ପରିଚାଳନା କମିଟି ଉଗ୍ରସେନ ଭୁଏ, ସଚିକାନ୍ତ ପଟେଲ, ଦାମୋଦର ପଟେଲ, ଗଣ୍ଡାନନ୍ଦ ବରିହା, ନିରଞ୍ଜନ ବାଗ, ନାରଦ ମଲ୍ଲିକ, ନିରାକାର ବରିହା, ଭକ୍ତ ବାଗ, ଯୋଗେଶ୍ୱର ପଟେଲ, ଗଣ୍ଡାନନ୍ଦ ତୁମ, ନିଆ ନାରାୟଣ ମଲ୍ଲିକ ଓ କୁବୁରୀ ମହୁଲ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।